ଆମେ ଖାଲି ପାଠ ପଢ଼ିଲେ ଯେ ହେବନି, ନିଜ ଲାଇଫରେ ଆମେ କିଛି ଲାଇଫ୍ ସ୍କିଲ୍ସ ଯେଉଁଟା ପ୍ରାକ୍ଟିକାଲି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଯେମିତିକି ପହଁରିବା ହେଲା, ସାପ କାମୁଡ଼ିଲେ କେମିତି କ'ଣ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। Survival and sustainability is very important in our life, so we should learn about this. I am from DAV Padmavati Public School, Maniatangi, Cuttack, and I'm very happy to be here in this Bhubaneswar DAV unit, DAV Public School Unit 8. As I'm a student, I will also tell every students and children to participate in this type of learning process. This is not only an examination, you should be learning something new, that is the life skill, which is very important in our life. And I will tell everyone, please participate and please know about the outside world. You should be knowing this outside world because this will not only help in your life, but you will progress in your life. Thank you.
ନମସ୍କାର, ମୁଁ ତୁଷାରକାନ୍ତ ମିଶ୍ର, ଏଗ୍ରିନିବ୍ର କୋ ଫାଉଣ୍ଡର। ଆଣ୍ଡ ଆଜିର ଏ program Olympiad of Survival and Sustainability, ଏଇଟା କେବଳ ଗୋଟେ ଏକ୍ଜାମ୍ ନଥିଲା, ଏଇଟା ଗୋଟେ ମୁଭମେଣ୍ଟ, ଯିଏକି ପିଲାମାନେ ନୁହେଁ, ପ୍ୟାରେଣ୍ଟସ୍ ମାନଙ୍କୁ ବି ଆୱେର୍ କରାଉଛି ଆଜିର ଚେଞ୍ଜିଂ ଏନଭାରମେଣ୍ଟରେ କେମିତି ଖାପ ଖୁଆଇକି ବଞ୍ଚିବା କଥା ଆଣ୍ଡ ପିଲାମାନଙ୍କୁ ଆୱେର୍ କରିବା କଥା। So this exam should actually mark the beginning of sustainability movement in Odisha. Thank you. ଆଜିର ଏ ପ୍ରୋଗ୍ରାମରେ ଆମର 120, 147ଟା ପିଲା ରେଜିଷ୍ଟ୍ରେସନ୍ସ କରିଥିଲେ ଆଣ୍ଡ 120ଟା ପିଲା ଆଜି ଆସିକି ଏକ୍ଜାମରେ ପାର୍ଟିସିପେଟ୍ କରିଛନ୍ତି। ସୋ ସବୁତକ ପ୍ୟାରେଣ୍ଟସ୍ ଆଣ୍ଡ ସେ ପିଲାମାନଙ୍କୁ ଅଶେଷ ଧନ୍ୟବାଦ ଆଜିର ଏ ପ୍ରୋଗ୍ରାମରେ ଟେକ୍ ପାର୍ଟ କରିବା ପାଇଁକି ଆଣ୍ଡ ଆଗକୁ ସକ୍ସେସ୍ କରିବା ପାଇଁକି।
ଆଗକୁ କୋଉ କୋଉ ଜାଗାରେ କରିବାର ଅଛି?
ୟା, ଏଇଟା ଓଡ଼ିଶାରେ ଏଥର ଫାର୍ଷ୍ଟ ଟାଇମ୍ ପାଇଁକି ଷ୍ଟାର୍ଟ ହେଲା ଆଣ୍ଡ this will continue. ପ୍ରତିବର୍ଷ ଆମେ ସଷ୍ଟେନେବଲ୍ ପ୍ରୋଗ୍ରାମ କରିବା ପାଇଁକି ପ୍ଲାନ୍ ରଖୁଛୁ ଆଣ୍ଡ ଆଗକୁ ଆମେ ସ୍କୁଲ୍ସ ମାନଙ୍କ ସହିତ କୋଲାବରେଟ୍ କରିକି ସର୍ଭାଇଭାଲ୍ ଆଉ ସଷ୍ଟେନେବିଲିଟିର ଲର୍ଣ୍ଣିଂ ମଡ୍ୟୁଲ୍ସ, ପିଲାମାନଙ୍କ ପାଇଁକି ସଷ୍ଟେନେବିଲିଟିର ଏଜୁକେସନ୍ସ କେମିତି ପାଠ୍ୟକ୍ରମରେ ଇନକ୍ଲୁଡ୍ ହେଇପାରିବ, ସେ ବିଷୟରେ ବି ଆମେ ଆଗକୁ କାମ କରିବୁ। ହଁ, ଆମର ସବୁ ପିଲାମାନଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଆଯାଉଛି। ତା ସହିତ ଯେଉଁମାନେ ଟପ୍ ଥ୍ରୀ ପିଲା ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାଙ୍କୁ ଜୟଦେବ ଭବନରେ ଫେଲିସିଟେଟ୍ କରାଯିବ। ଆଣ୍ଡ ସମ୍ଭବ, ଯିଏକି ଆମର ଲିଡ୍ ଅର୍ଗାନାଇଜର୍ସ, ତାଙ୍କ ତରଫରୁ 3 ଡେଜ୍ର ଫ୍ରି ୱାର୍କସପ୍ ସମ୍ଭବର 90 ଏକର୍ସ ଜଙ୍ଗଲରେ ତାଙ୍କ ପାଇଁ ପ୍ଲାନ୍ କରାଯାଇଛି।
ସମ୍ଭବ ତ ବହୁତ ଏଇ ଟାଇପ୍ର ପ୍ରୋଗ୍ରାମ କରେ। ଆପଣ ଯୋଉ ଜିନିଷ ଅଛନ୍ତି, ତାର କ'ଣ ରହିଛି?
ଆମେ ଆକ୍ଚୁଆଲି ଏଇ ବର୍ଷଠୁ ଆମର କମ୍ପାନୀ ଷ୍ଟାର୍ଟ ହେଲା ଆଣ୍ଡ ଆମେ ସମ୍ଭବ ସହିତ କୋଲାବରେଟ୍ କରିକି ତାଙ୍କୁ ଏ ପ୍ରୋଗ୍ରାମରେ ତାଙ୍କୁ ସାହାଯ୍ୟ କରିଛୁ। ଆଉ ଆଗକୁ ବି ଆମର ଏଭଳିଆ ବହୁତ ପ୍ଲାନ୍ ଅଛି, ନ୍ୟାଚୁରାଲ ଫାର୍ମିଂକୁ ପ୍ରମୋଟ୍ କରିବା ପାଇଁକି, pure product, chemical free pure ପ୍ରଡକ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଏଗ୍ରିନିବ୍ କାମ କରିବ।
ମୁଁ ଧରିତ୍ରୀ ସିଂ, ମୁଁ ଗୋଟେ କ୍ଲାସ୍ 6 ଷ୍ଟୁଡେଣ୍ଟର ପ୍ୟାରେଣ୍ଟସ୍। ଆଜି ଯେଉଁ ହେଉଥିଲା ଆମର ସର୍ଭାଇଭାଲ୍ ଆଣ୍ଡ ସଷ୍ଟେନେବିଲିଟି, ପିଲା ପାର୍ଟିସିପେଟ୍ କରିଥିଲା, ଆସିଛି ପିଲାକୁ ନେଇକି ସାଙ୍ଗରେ।
କେମିତି କ'ଣ ଥିଲା ମ୍ୟାଡ଼ାମ?
ବଢ଼ିଆ, ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି। ଆମେ ଜାଣିପାରିଲେ ପିଲାକୁ କ'ଣ ଖୁଆଇବା, କେମିତି ଅର୍ଗାନିକ୍ ଜିନିଷ ଦେବା, ଆଉ ଆମର ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ଏସବୁ ଆଭଏଡ଼ କରିବା, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷକୁ ପିଲାକୁ ଦୂରେଇ ରଖିବା। ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି। ଆଉ ଗୋଟେ ଭଲ ଜିନିଷ ଥିଲା, ପିଲାମାନେ ଯେତେବେଳେ ଦଉଥିଲେ, ଏକ୍ଜାମ୍ ଆଟେଣ୍ଡ କରୁଥିଲେ, ପ୍ୟାରେଣ୍ଟସ୍ ମାନଙ୍କୁ ସମ୍ଭବ ଅର୍ଗାନାଇଜେସନ୍ ତରଫରୁ ଯେଉଁଟା ଦଉଥିଲେ, ଆମକୁ ଯେଉଁ କିଛିଟା ଶିକ୍ଷା ଦେଲେ କେମିତି ଆମେ ପିଲାମାନଙ୍କୁ, ସେଇଟା ବହୁତ ଆମେଜିଂ ଥିଲା। ଆମର ଟାଇମ୍ଟା ବି ୟୁଟିଲାଇଜ୍ ହେଲା, ପିଲାମାନେ ବି ଏକ୍ଜାମ୍ ଦେଲେ, ପିଲାମାନଙ୍କ ସାଙ୍ଗରେ ପ୍ୟାରେଣ୍ଟସ୍ ମାନେ ବି କିଛି ଶିଖିବାକୁ ପାଇଲେ। ବହୁତ ଭଲ ଲାଗିଲା ଆଟେଣ୍ଡ।
ସମ୍ଭବର ଏମିତିକା ଇନିସିଏଟିଭକୁ କେମିତି ଦୃଷ୍ଟି ଦେଖୁଛନ୍ତି?
ଫାର୍ଷ୍ଟ ଟାଇମ୍ ଏଇଟା ବୋଧେ କରାହେଇଛି ସମ୍ଭବ ତରଫରୁ, ଆଉ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିକି ଆମକୁ ସ୍କୁଲ ତରଫରୁ କୁହାହେଇଥିଲା, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କଲୁ, ବହୁତ ଭଲ ଲାଗିଲା।
ଧନ୍ୟବାଦ।